ଫ୍ରେଣ୍ଡସ୍, ଏବେ ତ ଘର ଦ୍ୱାର ସବୁ ପୋଛାପୋଛି ସବୁ ସରିଗଲା। ଏବେ ସବୁ ଘର ଦ୍ୱାର ପୋଛାପୋଛି, ଧୁଆ ଧୁଇ ସବୁ ହେଇଗଲା। ଆଉ ଆଜି ତ ମକର ସଂକ୍ରାନ୍ତି ବି, ଆଜି ଶନି ମେଳା ପୂଜା ହେଉଛି। ସବୁ ଘର ଦ୍ୱାର ପୋଛାପୋଛି, ରୋଷେଇ ଘର ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ସବୁ ଧୁଆ ଧୁଇ ପୋଛାପୋଛି କରିକିରି ସବୁ ଧୁଆ ହେଇଯାଇଛି। ଆଉ ସବୁ ଏ ବାରଣ୍ଡା ଗୁଡ଼ାକ ବି ସବୁ ଧୁଆ ଧୁଇ ହେଇଯାଇଛି। ସେ ମୁଣ୍ଡ ଯାଏଁ ପୁରା ପୁରା ପରିଷ୍କାର। ଘରଦ୍ୱାର ସବୁ ଧୁଆ ଧୁଇ ହେଇକି ସେ ମୁଣ୍ଡ ଯାଏଁ ଯାଇଛି। ଆଉ ସବୁ ପରିଷ୍କାର କରିକି ଧୁଆ ଧୁଇ କରିଦେଇଛି। ଆଜି ଶନି ମେଳାକୁ ମକର ସଂକ୍ରାନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ବି ଦେଖିପାରିବେ। ଫ୍ରେଣ୍ଡ, ଆଜି ହେଉଛି ଶନିବାର, ଆଜି ହେଉଛି ମକର ସଂକ୍ରାନ୍ତି, ଆଜି ହେଉଛି ମୋର ଶନି ମେଳା। ଆଉ ହାପି ମକର ସଂକ୍ରାନ୍ତି ଟୁ ଅଲ୍। ଆଉ ଆଜି ତ ଶନି ମେଳା ହେବ ଯେ ସବୁ ଘର ଦ୍ୱାର ଧୁଆ ହେଇ ପୋଛାପୋଛି ସବୁ ସକାଳୁ ସରିଲାଣି। ଆଉ ଏବେ ତ ସକାଳୁ ସବୁ କାମ ସାରି, ଗାଧୁଆ ପାଧୁଆ ସାରି, ସବୁ ଠାକୁର ପୂଜା ବି ସରିଲାଣି। ଆଜି ବହୁତ କାମ ଥିଲା ମକର ସଂକ୍ରାନ୍ତିକୁ ଆଜି। ଆଉ ଶନି ମେଳା ଦୁଇଟାକ ଗୋଟେ ଦିନରେ ପଡ଼ିଲା। ଆଉ ମୋ ହଜବେଣ୍ଡ ତ ଯାଇଥିଲେ ଲୋକନାଥ, ସେ ସିଆଡ଼େ ତ ସବୁ ପହିଲି ଭୋଗ ଖାଇକି ଆସିଥିଲେ, ଆସିଛନ୍ତି। ଆଉ ଝିଅ ତ ପଳେଇଛି, ତାର କ'ଣ ଟ୍ୟୁସନ୍ ଅଛି ବୋଲି ସେ ପଳେଇଛି। ଆଉ ପୁଅର ମୋର ଖାଇବୁ। ଆଜି ବହୁତ 12ଟା 12:30 ବାଜିଲାଣି ସବୁ କାମ ସରିଲା, କାରଣ ଏକୁଟିଆ ମୋ ଝିଅ ଆଜି କିଛି କରିନି ମିଶିକିରି, ସେ ତାର ସେ ପଳେଇଲା, ତାର ପରୀକ୍ଷା ବି ଚାଲିଛି। ଆଉ ଏମିତି ହେଇକିରି ମୋର ଆଜି ବ୍ରେକଫାଷ୍ଟ ମୋର କିଛି କରିବାର ନାହିଁ, କାହିଁକି ନା ମୁଁ କହିଲି ଯେ ମୋ ପାଇଁ ଟିକେ, ମୋ ପାଇଁ ମୋ ପୁଅ ପାଇଁ ଟିକେ ବାହାରୁ ଟିକେ ଜଳଖିଆ ନେଇ ଆସ ଅରୁଆରେ ଆଉ ଖାଇବା। ପୁଅ ଯାଇକି ଜଳଖିଆ ଟିକେ ଆଣିଲା, ଆଉ ଏବେ ଯିବା ଖାଇବା। ଆଉ ଫ୍ରେଣ୍ଡସ୍, କ'ଣ କ'ଣ ଆସିଛି ଜଳଖିଆ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କ'ଣ କ'ଣ କିଣା ହେଇକି ଆସିଛି। ଆଜି ତ ମକର ସଂକ୍ରାନ୍ତି ଯେ ଆଜି କ୍ଷୀର ଟିକେ ପଡ଼ିବ, ମକର ଚାଉଳ ହେବ। ଆଉ କ୍ଷୀରଟା ସିଝିଲେ ଭଲରେ ରଖିଲେ ମକର ଚାଉଳ କରିବା। ଛାତ ଉପରେ ଯାଇକି ସବୁ ଲୁଗାପଟା ଗୁଡ଼ା ଶୁଖାଶୁଖି କରିଦେଇଥିଲି, ତାକୁ ତୋଳିକି ଆଣିଲି। ଠାକୁର ପୂଜା ବି ସବୁ ରେଡ଼ି ହେଇଗଲାଣି। ଘର ଦ୍ୱାର ସବୁ ସଫାସଫି କରିଦେଇଛି। ଆଜି ଶନି ମେଳା ହେବ, ପୁଣି ମକର ଚାଉଳ ହେବ। ଆଉ ଏଠି କ୍ଷୀର ବି ଟିକେ ନାକୁ ଥୋଇଛି, ପଞ୍ଚାମୃତ ଟିକେ ହେବ। ଆଉ ଏଠି କ'ଣ ସବୁ ଜଳଖିଆ କିଣା ହେଇକିରି ଆସିଛି, ଏବେ ଦେଖିବା କ'ଣ ସବୁ ଆସିଛି ଜଳଖିଆ ଅରୁଆରେ। ବାବାରେ, ସିଙ୍ଗଡ଼ା ହେଇଛି ରେ! କ'ଣ ସବୁ ସିଙ୍ଗଡ଼ା ଆସିଛି, ବଢ଼ିଆ ସିଙ୍ଗଡ଼ା ହେଇଛି ଅରୁଆରେ ସିଙ୍ଗଡ଼ା। ଆଉ ଏଇଟା କ'ଣ କେଜାଣି ଦେଖିବା। ସିଙ୍ଗଡ଼ା ମାଲପୁଆ ଆସିଛି, ଗରମ ଗରମ ମାଲପୁଆ, ବଢ଼ିଆ ମାଲପୁଆ ହେଇଛି। ମୋତେ ବଢ଼ିଆ ଲାଗେ ମାଲପୁଆ। ଆଉ ସିଙ୍ଗଡ଼ାକୁ ମାଲପୁଆ ଏବେ ଖାଇବା। ଆଉ ଏବେ ପ୍ଲେଟ୍ ଧରିକି ଆସି ମୁଁ ଭାବିଲି ବୋଧେ ମଟର ତରକାରୀ ହେରିକା ସିଙ୍ଗଡ଼ା କ'ଣ ତରକାରୀ ଆଣିଥିବ, ଦେଖିଲା ତରକାରୀ ପତ୍ର କିଛି ଆସିନି, ମାଲପୁଆ ସିଙ୍ଗଡ଼ା ସବୁ ଆସିଛି। ଏବେ ଖାଇବା, ଏବେ ସିଙ୍ଗଡ଼ା ମାଲପୁଆ ଖାଇବା। ଆଉ ତ କିଛି ରୋଷେଇ କରିପାରିଲିନି ଫ୍ରେଣ୍ଡସ୍, ଆଜି ଏତେ ଡେରି ହେଲାଣି ଯେ ଏତକ କାମ ସାରିକି ମୁଁ ଏକୁଟିଆକୁ ବହୁତ କାମ ଆଜି ଦିନ ଯାକ ହେଲାଣି। ଆଉ କାମ ସରିଲା ବେଳକୁ ବହୁତ ଡେରି ହେଲା, ଆଉ ଜଳଖିଆ କରିବାକୁ ବେଳ ନାହିଁ। ଆଉ ମୁଁ କହିଲି କାହିଁକି ଖାଇଦେବା। ଆଉ ମୋ ହଜବେଣ୍ଡ ତ ଯାଇଥିଲେ ଲୋକନାଥ ପାଖରେ ଯେ ତାଙ୍କର କ'ଣ ପହିଲି ଭୋଗ ହେଉଛି, ସିଏ ବି ସବୁ ଖାଇ ପିଇକି ପଳେଇ ଆସିଛନ୍ତି। ଆଉ ଖାଇବା ଏବେ। ବଢ଼ିଆ ସୁନ୍ଦରିଆ ମାଲପୁଆ ହେଇଛି, ମୋତେ ବଢ଼ିଆ ଲାଗେ। ଗରମ ଗରମ ମାଲପୁଆ। ଖାଇସାରିଲା ପରେ ଫ୍ରେଣ୍ଡସ୍, ଆଜି ତ ଲଞ୍ଚରେ କିଛି ହେବନି, କାହିଁକିନା ଆଜି ଆମର ସଂକ୍ରାନ୍ତି, ଅବଢ଼ା ଆସିବ, ତାପରେ ମକର ଚାଉଳ ହେବ, ଶନି ପୂଜା ହେବ, ସବୁ ଏମିତି ହେଇକିରି ଅବଢ଼ା ଆଜି ଆସିବ। ଆଜି ଲଞ୍ଚରେ ରୋଷେଇ ନାହିଁ। ଆଉ ଅପେକ୍ଷା କରିଛୁ ଅବଢ଼ା କେତେବେଳକୁ ଆସିବ। ଅବଢ଼ା ଆସିଲେ ପୁଣି ଦେଖାହେବା କେତେବେଳକୁ କ'ଣ ଆସୁଛି।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମକର ଚାଉଳ ପାଇଁକା ସବୁ ଗ୍ରାଇଣ୍ଡର ପୋଛିକି ଥୋଇଛି, କୋରଣା ଧୋଇଛି, କଟୁରୀ ସବୁ ଧୁଆ ଧୁଇ କରିକି ଥୋଇ ଦେଇଛି। ଏବେ ଦେଖେଇ ଦେଉଛି ମକର ଚାଉଳ ପାଇଁ କ'ଣ କ'ଣ ସବୁ ଜିନିଷ ସଜଡ଼ା ହେଇଛି। ଆଉ ସବୁ ଯାଇଛନ୍ତି କ'ଣ ଏବେ ଜିନିଷ ଆସିଲେ ସନ୍ଧ୍ୟାବେଳକୁ ମକର ଚାଉଳ ହେବ। ଏବେ ଦେଖି ନିଅନ୍ତୁ, ମକର ଚାଉଳ ପାଇଁ ସବୁ ଗ୍ରାଇଣ୍ଡର ଜାର୍, ଚାଉଳ ବତୁରା ହେଇଛି। ଏଠି କ୍ଷୀର ସିଝାଇକି ଥୁଆ ହେଇଛି, ପିତ୍ତଳ ଥାଳି ଥୁଆ ହେଇଛି, ଗ୍ରାଇଣ୍ଡର ଥୁଆ ହେଇଛି, ସବୁ ଥୁଆ ହେଇଛି। ଆଉ ଭାଇନା ଆସିଲେ ମକର ଚାଉଳ କରିବେ। ତାପରେ ମକର ଚାଉଳ ସରିଲେ ପୁଣି ଶନି ପୂଜା ହେବ, ସେକେଣ୍ଡ ପାଳି ଶନି ପୂଜା। ଆଉ ଫ୍ରେଣ୍ଡସ୍, ଏବେ ତ 4ଟା ବାଜିଗଲାଣି, କିନ୍ତୁ ଅବଢ଼ା ଆସିବାର ନାହିଁ। କାହିଁ ବହୁତ ଡେରି ହେଲାଣି। କ'ଣ ସମସ୍ତେ କହୁଛନ୍ତି ଯେ ଅବଢ଼ା ଆଜି ଡେରି ହେବ, କାରଣ ଆଜି ମକର ସଂକ୍ରାନ୍ତିକୁ ଲକ୍ଷ୍ମୀ ଆସିବେ ଆଜି ତାଙ୍କ ବାପଘରୁ ମକର ଚାଉଳ ନେଇକି। ସେଥିପାଇଁକା ଆଜି କେଉଁଠି ଅବଢ଼ା ଆସିଲା ବେଳକୁ 6ଟା 7ଟା ବାଜିପାରେ କି 8ଟା ବି ବାଜିପାରେ। ଆଉ ଯାଉଛି ଏବେ ଯିବି, କ'ଣ ଟିକେ ଜଳଖିଆ କଲେ ଖାଇବୁ। ଆଉ ତ ଭାତ ରନ୍ଧା ହେବନି, ରାତିକି ଅବଢ଼ା ଆସିଲେ ଖିଆ ହେବ। ଆଉ ଏବେ ଯାଉଛି, ଭାବୁଛି ଟିକେ ଉପମା, ଟିକେ ଭେଜିଟେବୁଲ୍ ଉପମା ଟିକେ କରିଦେଲେ ଖାଇଦେବୁ ସମସ୍ତେ। ସନ୍ଧ୍ୟାବେଳକୁ ମକର ଚାଉଳ ହେବ, ସେତେବେଳେ ଖିଆ ହେବ। ରାତିକି ତ ଅବଢ଼ା ଖିଆ ହେବ। ଆଉ ଫ୍ରେଣ୍ଡସ୍, ଯାଉଛି ଏବେ ଟିକେ ନାକୁ ଉପମା ଟିକେ କରିଦେବା, ଭେଜିଟେବୁଲ୍ ଉପମା। ଫ୍ରେଣ୍ଡସ୍, ଏବେ ତ ଲାଇନ୍ କଟିଯାଇଛି, ସବୁ ଅନ୍ଧାର ହେଇଛି। ଆଉ ବାହାର ସବୁ ଲାଇଟ୍ ଅଛି, କିନ୍ତୁ ମାନେ ଖରା ଅଛି ବୋଲି ଲାଇଟ୍ ଦେଖାଯାଉଛି, କିନ୍ତୁ ରୋଷେଇ ଘର ସବୁ ଅନ୍ଧାର, କିଟି କିଟି, ଲାଇଟ୍ ନାହିଁ। ଆଉ ଏଠି ବିନ୍ ନେଇଛି, ଗାଜର ନେଇଛି, ଆଳୁ ଗୋଟେ ନେଇଛି, ଗୋଟେ ଧନିଆ ପତ୍ର ନେଇଛି, ଆଉ ଟିକେ ଗ୍ରୀନ୍ ମଟର ପକାଇ ଗୋଟେ ଭେଜିଟେବୁଲ୍ ଉପମା କରିବା। ଏବେ ଯିବା ପରିବା କାଟିବା, ଉପମା କଲାବେଳେ ପୁଣି ଦେଖାହେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଭେଜିଟେବୁଲ୍ ଉପମା ପାଇଁ ସବୁ ପରିବା କାଟିଦେଲି। ଏଠି ସୁଜି ତ ଭଜା ହେଲାଣି। ଆଉ ସୁଜି ଭଜା ହେଇସାରିଲା ପରେ ପରିବା ଫ୍ରାଏ ହେବ, ତାପରେ ଉପମା କରିବା। ଏବେ ସବୁ ପରିବା ଫ୍ରାଏ ହେଉଛି। ଲାଇନ୍ ତ କଟିଯାଇଛି ଫ୍ରେଣ୍ଡ, ଦେଖାଯାଉନି। ଆଉ ଏବେ ପରିବା ଫ୍ରାଏ କରିଦେଉଛି, କରିକିରି ସୁଜି କରିବା। ଲାଇନ୍ କଟିଯାଇଛି ଯେ ମୋର ଚାର୍ଜ ନାହିଁ, ମୁଁ ଟିକେ ଟିକେ ଭିଡ଼ିଓ ପକାଇ ଦେଉଛି, ନହେଲେ ଚାର୍ଜ ସରିଯିବ, ପୁଣି 0% ହେଇଯିବ। ଫ୍ରେଣ୍ଡସ୍, ହେଇଗଲା ମୋର ଉପମା। ଆଉ କେତେ ସୁନ୍ଦର ଉପମା କରିଛି, କିନ୍ତୁ ତ ଲାଇନ୍ କଟିଯାଇଛି। ତାପରେ ଟର୍ଚ୍ଚଟା ଅନ୍ କଲେ, ଭିଡ଼ିଓ ଅନ୍ କଲା ବେଳକୁ କଟି ଯାଉଛି। ଆଉ ଏବେ ଉପମା ହେଇଗଲା ରେଡ଼ି। ଫ୍ରେଣ୍ଡସ୍, ଏବେ ଭେଜିଟେବୁଲ୍ ଉପମା ହେଇଗଲା, ଆଉ ଏବେ ଖାଇଦେବା। 5ଟା ବାଜିଲାଣି, 5ଟା ବାଜିଲାଣି, ଅବଢ଼ା ଆସିଲାନି। ଆଉ ଖାଲି ଭେଜିଟେବୁଲ୍ ଉପମା ଟିକେ ଖାଇ ଦେଇକିରି ତାପରେ ପୂଜାପୂଜି ସବୁ ଆରମ୍ଭ ହେବ। ଏବେ ଆଇଲାରେ ଆମ ଲାଇଟ୍, ଏଇନେ ଆଇଲା, 6ଟା ବେଳକୁ ଲାଇନ୍ ଆଇଲା। ଓହୋ, ଲାଇନ୍ ଆସିଗଲା, ଟିକେ ଶାନ୍ତି ଲାଗିଲା। ଆମର ପୂଜାପୂଜି ଏଇନେ ହେଇଥାନ୍ତା, ଅନ୍ଧାରରେ ବସିଥିଲୁ। ଆଉ ଲାଇଟ୍ ଟିକେ ଆସିଗଲା।
ଜଗନ୍ନାଥଙ୍କ ପାଖରେ ଚିନି ଖଇ ଭୋଗ ହବ, ଏଇ ବଲ୍ଲଭ ଖଇ ଭୋଗ ହବ।
ଉଖୁଡ଼ା ଖାଇ।
ଆଗେ ପଳେଇଲା।
ଛୁରୀଟା ସେଇଠି ବା, ଏଇ ତଳେ। ଏ ମକର ଚାଉଳ ପାଇଁ ଏତିକି।
ବେଦନା କେତେ ରଖିଲେ?
ହଁ, ବେଦନା।
ଆଉ ସେଉ କାଟିକି ଦେଲନି ଭୋଗରେ? ଅଟାକୁ ଚିନି ଦେଇକି ତାକୁ ସେମିତି ଖାଇଦିବ। ଖୁଆଟା ଧଳା ଦେଖାଯିବ ନା ଆଉ।
ଫ୍ରେଣ୍ଡସ୍, ଏବେ ତ ଆମର ମକର ଚାଉଳ ତିଆରି ଚାଲିଛି। ସବୁ ପ୍ରକାର ଫଳ, ସବୁ ଚାଉଳ ବଟା ସବୁ ଦିଆ ହେଇକିରି ସବୁ ମକର ଚାଉଳ ଚାଲିଛି। ଦୀପ ଗୁଡ଼ାକ ବଳିତା କରିଛନ୍ତି, ତେଲ ତକ ସବୁ ତଳକୁ ଓଜାଡ଼ି ହେଇଗଲାଣି। କିନ୍ତୁ ମୁଁ ଆଉ ଟିକେ ଟେକି ଦିଅ, ବଳିତାଟା ଭିଡ଼ି ଦିଅ। ହଉ ହଉ, ଥାଉ ଥାଉ ଥାଉ। ହଉ ଥାଉ। ନାଇଁ।
ଭାଇନା, ଏଇଠି ଖୋଲୁଛି। ଭାଇନା, ମତେ ସିନ୍ଦୁର ଡବାଟା ଦେଇଦିଅନ୍ତୁ। ଆଉ ସେଇଟା ଫୁଲ ନା ମୁରୁଜ ଭାଇନା ଦେଇଦିଅ। କର୍ପୂର ଅଛି ନା? ଏଇ ଝୁଣାଟାକୁ ଚାରିପଟୁ ପକେଇଦବ ନେଇକି। ଭଲ ଫୁଲଟା ମୁଣ୍ଡିଆ ମାରେ ଦିଅନ୍ତୁ, ଅନେଇକି ମୁଣ୍ଡିଆ ମାରେ ଦିଅନ୍ତୁ, ମୁଣ୍ଡିଆ ମାରେ ବହିକୁ ଅନେଇକି ମୁଣ୍ଡିଆ ମାରିଲୁ।
50-60 ଟଙ୍କା।
ବାବାଙ୍କୁ ଜଲ୍ଦି ପଠା।
କାଲି ପୁଣି 4 5ଟା
ହଁ।
ମୁଁ ପାଖରେ
ଆସନରେ ଆସନରେ ବସିବ। ବସ। ଆସରେ ଖାଲିରେ ବସନ୍ତିନି, ବସ। ଭାଇନା ଆସନ ମାଗିକି ବସିଛନ୍ତି, ବସ।
ଭାଇନା ଗୋଟେ ଜାଗାରେ। ଏଇବା ହେଇ ସେଠି। ହଁ।
ଫୁଲ ଧୀରେ ଧୀରେ ରହିଯାଉଛି ସବୁ।
ହଁ। ଭାଇନା, ଏଇଟା ଥୋଇଦେବି ଉପରେ। ଆଉ ଦୀପ ତକ ଲିଭିଲେ ଯାଇକି ଧୁଆ ହବ। ଭାଇନା, ଦକ୍ଷିଣା। ଭାଇନା।
ହେମଦସ୍ତା ଆମେ ଦେଖେଛୁ, ଖଣ୍ଡିଆ ହେମଦସ୍ତା। ମୁଁ କୁଟି ବସି ୟାତେ ହବନି। ବାବୁ କହିଲେ ହେମିତି ପକେଇଦିଅ, ପକେଇଦେଲେ ସେମିତି ହେଇଯିବ ସିଏ। ଆଉ ଗୋଟେ ପଲିଥିନ୍ ଦେ।
ଆଉ ପଲିଥିନ୍ କାଇଁ?
ହ୍ୟାଲୋ।
ଭାଇନା, ସବୁ ଭୋଗ କାଢି ତ?
ହଁ, ସବୁ।
ଭୋଗ ନେବି ତ? ସବୁ ମିଶେଇ ତ?
ଉଠଉନି।
କିଏ ସେ?
ସାରେ କରୁଛି, ଉଠଉନି।
କିଏ?
ଏତେ ଡର ଲାଗୁଛି?
ଯେ ହବନି, ଆଉ ଚାରି ଜଣଙ୍କର ଚାରିଟା ଛୁଆ।
ସେଇଟା ଯୋଉ ମକର ଚାଉଳ।
ଫ୍ରେଣ୍ଡସ୍, ଏବେ ତ ସବୁ ଭୋଗରାଗ ସରିଲା, ପୂଜାପୂଜି ସରିଲା, ସବୁ ସରିଲା। ଆଉ ଏବେ ସବୁ ଫୁଲ ପତ୍ର ସବୁ ପଡ଼ିଛି, ତାକୁ ଉଠା ଉଠି କରିକି ସଫାସଫି କରିବା। ଫ୍ରେଣ୍ଡସ୍, ଏବେ ତ ସବୁ ପରିଷ୍କାର କରିଦେଲି, ପୂଜା ହେଇଥିଲା ସବୁ ପତ୍ର ଫତ୍ର ସବୁ ଉଠା ଉଠି କରିଦେଲି। ଆଉ ଏବେ ଆଜି ତ କ'ଣ 10ଟା ବାଜିଲାଣି, ଏତେବେଳେ ଯାଏ ଅଭଡ଼ା ଆସିନି। ଆଉ ଅଭଡ଼ା କେତେବେଳକୁ ଆସିବ, ଆମେ ଖାଇବୁ। ଆଉ ଏବେ ମକର ଚାଉଳ ହେଇଛି, ଟିକେ ଯିବା ମକର ଚାଉଳ ଖାଇଦେବା। ଆଉ ମକର ଚାଉଳ ପୂଜା ହେଲା, ତାପରେ ଶନି ମେଳାର ଦ୍ୱିତୀୟ ପାଳି ପୂଜା ହେଲା।
ଆଉ ଏମିତି ସବୁ ପୂଜା ପୂଜି ସରିଲା, କିନ୍ତୁ ଅଭଡ଼ା ତ ଏତେବେଳେ ଯାଏଁ ଦେଖା ନାହିଁ, କାହିଁକି ନା 10ଟା ବାଜିଲାଣି। ଆଜି ମକର ଚାଉଳ ଲକ୍ଷ୍ମୀଙ୍କର ବାପ ଘରୁ ଆସିଥିବ ମକର ଭାର ଯେ, ଆଜି ସେଇ ସକାଶେ ବହୁତ ଡେରି ହେଇଛି। 10ଟା ବାଜିଲାଣି, ଅଭଡ଼ା ଏତେବେଳେ ଯାଏଁ ଆସିନି। କେତେ ରାତିକି ଆସିବ କେଜାଣି। ଆମେ ଯାଉଛୁ ଏବେ ମକର ଚାଉଳ ଟିକେ ଟିକେ ଖାଇକି ବସିଥିବୁ, ପୁଣି ଅଭଡ଼ା ଆଇଲେ ଖାଇବୁ। ଅଭଡ଼ା ଆଇଲେ ପୁଣି ଦେଖା ହେବା। ଅଭଡ଼ା ଆସିଗଲା ଏବେ। ବେସର, ଅଭଡ଼ା, ଡାଲମା। ଡାଲମା, ଅଭଡ଼ା ବଢ଼ିଆ ବାସ୍ନା ହେଉଛି। ବେସର, ଅଭଡ଼ା, ଡାଲମା ସବୁ ଆସିଗଲା। ଏବେ ତ 12ଟା ବାଜିଲାଣି ଅଭଡ଼ା ଆସିଲା ବେଳକୁ। ଆଉ ଯିବା ଏବେ ଖାଇବା ଅଭଡ଼ା, ଡାଲମା, ବେସର।